ଭାଇମାନେ, ଆପଣମାନେ ଜାଣିଥିବେ କାଲି ବାହାନଗାରେ ରାତି ବେଳେ ଟ୍ରେନ୍ ଦୁର୍ଘଟଣା ଘଟିଛି। ମୁଁ ସ୍ପଟ୍ ଉପରେ ଅଛି, ଦେଖନ୍ତୁ। ମୁଁ ସକାଳ ହେଇ ଏବେ ଆସିଲି, ସ୍ପଟ୍ ଉପରେ ଅଛି। ଆପଣମାନେ ଦେଖିପାରୁଥିବେ ରେସ୍କ୍ୟୁ ଟିମ୍ ତାଙ୍କ କାମ କରୁଛନ୍ତି। ଆଉ ଦେଖନ୍ତୁ, ସବୁ ଟ୍ରେନ୍ ପଟରି ଏଙ୍କା ସବୁ ଭାଙ୍ଗି ଯାଇଛି, କେମିତିକା କାମ ଚାଲିଛି ଦେଖିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେତେ କ'ଣ ହେଇଛି, କେମିତି କ'ଣ ସବୁ ଘଟଣା ଘଟିଛି। ତ ଆପଣମାନେ ରେସ୍କ୍ୟୁ ଟିମ୍ ଏଠି ଉଦ୍ଧାର କରୁଛନ୍ତି, ଲୋକମାନଙ୍କୁ ବଗି ଭିତରୁ କାଢ଼ିବାରେ ସାହାଯ୍ୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ଭିତରେ ପଶିକି କଟ୍ କରିକି ଏଇ ଭିତରେ ପଶିକି ଲୋକକୁ ଉଦ୍ଧାର କରୁଛନ୍ତି। ଆହୁରି ବହୁତ ବଗି ଅଛି, 4-5ଟା ବଗି ପଡ଼ିଛି। ଉଦ୍ଧାର କାର୍ଯ୍ୟ ଏତେ ମଧ୍ୟ ହେଇନାହିଁ କାଲି ରାତିଠୁ। ପ୍ରଶାସନ ଜୋରସୋର ଉପରେ ଲାଗିଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆପଣମାନେ, କାଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଦେଖନ୍ତୁ ଟ୍ରେନ୍ର ଯେଉଁ ଇଞ୍ଜିନ୍ ମାଲଗାଡ଼ି ଉପରେ ଅଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ତଳେ ଅଛି ମାଲଗାଡ଼ି, ତା ଉପରେ ଇଞ୍ଜିନ୍ ଅଛି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ, ଏଠାରେ ସମସ୍ତଙ୍କୁ ପାଣି ଜଳଦାନ କରାହେଉଛି। ପ୍ରଶାସନ ତରଫରୁ ପାଣି ସମସ୍ତଙ୍କୁ ଦାନ କରାହେଉଛି। ଦେଖିପାରୁଥିବେ ଆପଣମାନେ, ପାଣି ନ ପାଇଁ ଲୋକମାନେ କେମିତି ଛିଡ଼ା ହେଇଛନ୍ତି। ସବୁ ଲୋକ ବହୁତ ସାହାଯ୍ୟ କରୁଛନ୍ତି, ଲୋକାଲ ଲୋକ ବହୁତ ସାହାଯ୍ୟ କରୁଛନ୍ତି। କାଲି ରାତି ସାରା କୌଣସି ପ୍ରଶାସନ ଏକା ଆସିନଥିଲା। ଲୋକାଲ ଲୋକ ବହୁତ ମାନେ ହେଲ୍ପ କରିଛନ୍ତି ଲୋକମାନଙ୍କୁ କାଢ଼ିବା ଟ୍ରେନରେ। ଦେଖିପାରୁଥିବେ ଆପଣମାନେ କେମିତି ଟ୍ରେନ୍ ଗଡ଼ିଛି, ଦେଖିପାରୁଥିବେ ଯେ ସ୍ଥାନୀୟ ଲୋକ କାଲି ରାତିରେ ବହୁତ ସାହାଯ୍ୟ କରିଛନ୍ତି। ରାତି ସାରା ସେମାନେ କାମ କରିଛନ୍ତି ବୋଲି କହୁଛନ୍ତି। ଆପଣମାନେ ଦେଖନ୍ତୁ କେମିତିକା ଟ୍ରେନ୍ ଗୋଟେ ଆଉ ଗୋଟେ ଟ୍ରେନ୍ ସହ ଏମିତି କେମିତି ବାଡ଼େଇଛି। ଦେଖନ୍ତୁ ଆପଣମାନେ, ଏମିତି ଟ୍ରେନ୍ ସହିତ ଆଉ ଗୋଟେ ଟ୍ରେନ୍ ବାଡ଼େଇଛି। ଦେଖିପାରୁଥିବେ ଆପଣମାନେ, ଟ୍ରେନ୍ ସହିତ ଆଉ ଗୋଟେ ଟ୍ରେନ୍ କେମିତି ବାଡ଼େଇଛି। ଏଇଠି ଆକ୍ସିଡେଣ୍ଟ ହେଇଛି ନା ଏଇ ଟର୍ନିଂର ବି ଏଇଠି ହେଇଯିବେ। ଦେଖନ୍ତୁ ଆପଣମାନେ, କାଲି ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ମାଲଗାଡ଼ି ଉପରେ ପୁରା ଇଞ୍ଜିନ୍ ଅଛି। ଦେଖନ୍ତୁ, ମାଲଗାଡ଼ି ଉପରେ ପୁରା ଇଞ୍ଜିନ୍ ଅଛି। ଆଉ ଡକ୍ଟରମାନେ ସବୁ ଆସିଛନ୍ତି, ଠିଆ ହେଇଛନ୍ତି, ନର୍ସ ଡକ୍ଟରମାନେ। ଦେଖନ୍ତୁ, ଚାଲିଛି, ରେସ୍କ୍ୟୁ ଟିମ୍ ବାଲା କାମ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ମାଲଗାଡ଼ି ଉପରେ ପୁରା ଇଞ୍ଜିନ୍ ଅଛି। ତ ଭାଇମାନେ, ଫାଇନାଲି ଆମେ ଆସି ଯାଇକି ସବୁ ଦେଖିଲୁ କେମିତି କ'ଣ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ବହୁତ ଲୋକ ମରିଛନ୍ତି। ଆଉ ରେସ୍କ୍ୟୁ ଟିମ୍ ବି ଏବେ ଉଦ୍ଧାର କରିବାରେ ଚାଲିଛି, କାମ ଚାଲିଛି, କାମ ସରିନାହିଁ। ଆଉ ଖରା ବହୁତ ଜୋର ହେଉଛି, ଆଉ ସମସ୍ତେ କାମରେ ଲାଗିଛନ୍ତି। ଆଉ 3-4ଟା ବଗି ରହିଛି, ଅଧେ କାଢ଼ି ଦିଆହେଇଛି କାଲି ରାତିରୁ, କିଛି କାଢ଼ି ଦେଇଛନ୍ତି ସକାଳୁ ଆସିକି। ବାକି ଆଉ କାଲି ରାତିରେ ଯେଉଁ ଏତେ ଜୋର ଘଟଣା ଘଟିଛି, ଆଉ ସମ୍ଭବପର ହେଇପାରିନାହିଁ କାଲି ରାତିରେ କାଢ଼ିବା। ଆଜି ସକାଳୁ ଆସିକି ରେସ୍କ୍ୟୁ ଟିମ୍ ଉଦ୍ଧାର କରିଛି। ଆଉ ସ୍ଥାନୀୟ ଲୋକ ବହୁତ କାଲି ସାହାଯ୍ୟ କରିଛନ୍ତି। ଲୋକାଲ ଲୋକ ଯେଉଁ ପାଖରେ ରହିଲେ, ସେମାନେ ରାତି ସାରା କାମ କରିଛନ୍ତି। ଆଉ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଘରକୁ ଯାଉଛୁ। ଆମର ବି ସାଙ୍ଗ ସେମିତି ଗୋଟେ 3 ଜଣ ସାଙ୍ଗ ଥିଲେ, ସେ ସେମିତି ଟ୍ରେନ୍ରେ ଫସିକି ରହିଯାଇଛନ୍ତି, ତାଙ୍କର କିଛି ପତ୍ତା ମିଳୁନାହିଁ। ଆଉ ଭାଇ, ମୁଁ କହିପାରୁନାହିଁ, ମାନେ ବହୁତ ଜୋର ଖରାପ ହେଉଛି। ମୁଁ ରୁମ୍କୁ ଗଲେ ଆପଣମାନଙ୍କୁ କହିବି।